ଅଫିସର ପେଟ୍ରୋଲିଂ କରୁଥିଲେ। ବର୍ତ୍ତମାନ ତାକୁ ଆପ୍ ମାଧ୍ୟମରେ ସମସ୍ତଙ୍କର ଗୋଟେ ତାଙ୍କର ଜିଓ ଟ୍ୟାଗିଂ କରାହେଇଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ପୋଲିସକୁ ଲୋକାଭିମୁଖୀ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଦିଗରେ ଆମର ସ୍ମାର୍ଟ ଇ ବିଟ୍ ପେଟ୍ରୋଲିଂ ପ୍ରୋଜେକ୍ଟ, ଯାହାର ନାଁ ଆମେ ସୁରକ୍ଷା ସାଥୀ ଦେଇଛୁ, ସେଇଟା ଆଜି ଲଞ୍ଚ କରାହେଇଛି। ମାନ୍ୟବର ଆଇଜି ଏନ୍ସିଆର୍ ସାର୍ ଏବଂ ଜିଲ୍ଲାପାଳ ମହୋଦୟ ଏଇଠି ରହିକି ସେଇଟା ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ଇ ବିଟ୍ ସିଷ୍ଟମ୍ ଅଛି, ଏଇଥିରେ ଆମର ଜିଲ୍ଲାକୁ ଆମର କିଛି ପ୍ରତି ଥାନାରେ ଇମ୍ପୋର୍ଟାଣ୍ଟ ବିଟ୍ ପଏଣ୍ଟ ଆଇଡେଣ୍ଟିଫାଏ କରାହେଇଛି ଏବଂ ବିଟ୍ ପଏଣ୍ଟରେ ଅଫିସର ଯାଇକି ସେଇଥିରେ ଫିଜିକାଲି ଯାଇକି ସେ ବିଟ୍କୁ ଟଚ୍ କରିକି ବିଟ୍ ପଏଣ୍ଟରେ ପଞ୍ଚିଂ କରିଲେ ଆପ୍ଲିକେସନରେ ସେଇଟାକୁ ଆମର ପେଟ୍ରୋଲିଂ କରାଯିବ। ତ ସେଥିରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେମିତିକି ATM, ମନ୍ଦିର, ମସଜିଦ, କ୍ରାଇମ୍ ପ୍ରୋନ୍ ଏରିଆଜ ମଧ୍ୟ ଏବଂ କୌଣସି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ସ ଥିବ, ଯେମିତିକି ପାୱାର ପ୍ଲାଣ୍ଟସ୍ ଥିବ, ବ୍ୟାଙ୍କସ୍ ଥିବ, ଅବଜରଭେସନ୍ ହୋମ୍ସ ମଧ୍ୟ ରହିବ, ସେଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଇଛୁ। ଆମର ଜିଲ୍ଲାର 25 ଗୋଟି ଥାନାରେ ପାଖାପାଖି 1100+ ସେନ୍ସିଟିଭ୍ ପଏଣ୍ଟସକୁ ଆମେ ଆଇଡେଣ୍ଟିଫାଏ କରିକି ସେଇ ସଫ୍ଟୱେର୍ ଇନଷ୍ଟଲ୍ କରିଛୁ। ପ୍ରତିଦିନ ଏଇ ପଏଣ୍ଟସ୍ ଗୁଡ଼ାକୁ ଯାଇକି ଆମର ଅଫିସର ପେଟ୍ରୋଲିଂ କରିବେ ଏବଂ ପେଟ୍ରୋଲିଂରେ ଫିଜିକାଲି ପହଞ୍ଚିଲା ପରେ ହିଁ ତାଙ୍କର ସିଷ୍ଟମରେ ପ୍ରେଜେଣ୍ଟ ମାର୍କିଂ ପହଞ୍ଚିବ। ଏବଂ ଏଟାକୁ ଥାନା ଲେଭେଲରେ ଆଇଆଇସି ମନିଟରିଂ କରିବେ, ସବ୍ ଡିଭିଜନ ଲେଭେଲରେ ଏସ୍ଡିପିଓ ମନିଟରିଂ କରିବେ ଏବଂ ଜିଲ୍ଲା ଲେଭେଲରେ ମୁଁ ନିଜେ ମନିଟରିଂ କରିବି। ଏଇ ମନିଟରିଂରେ ମୁଁ ଆଶା କରୁଛି କି ଆମର ଯେଉଁ ପେଟ୍ରୋଲିଂ ଅଛି, ଯେଉଁଟା ବେଳେବେଳେ ଲୋକ କମ୍ପ୍ଲେନ୍ କରନ୍ତି କି ପୋଲିସ ପେଟ୍ରୋଲିଂ ହେଉନାହିଁ, ପୋଲିସର ପ୍ରେଜେନ୍ସ ଫିଲ୍ ହେଉନାହିଁ, ତ ଏଇଟା ସବୁ କମ୍ପ୍ଲେଣ୍ଟ ଆମେ କମିବ ଏବଂ ପୋଲିସର ଭିଜିବିଲିଟିଟା ବଢ଼ିବ, ଲୋକଙ୍କର ମନରେ କନଫିଡେନ୍ସଟା ବଢ଼ିବ, ସେନ୍ସ ଅଫ୍ ସିକ୍ୟୁରିଟି ତାଙ୍କର ମନରେ ଆସିବ ଏବଂ କ୍ରାଇମ୍ ରେଟ୍ ମଧ୍ୟ ଏଥିରେ କମିବ। ଏହା ଆଶା ଆମର ଅଛି ଏବଂ ଆଜିର ଏହି ବିଟ୍ ପେଟ୍ରୋଲିଂ ଆମେ ଇନଗ୍ରେସନ୍ ହେଇଛି। ମୁଁ ଆଶା କରୁଛି କି ଲୋକ ମଧ୍ୟ ଏଟାକୁ ଭଲ ଭାବରେ ଗ୍ରହଣ କରିବେ। ଏବଂ ଏଥିରେ ଆଉ ଗୋଟେ ଫିଚର ମଧ୍ୟ ରହିଛି, ଯେମିତିକି ଯଦି ବିଟ୍ ଅଫିସର ଆପଣଙ୍କର ଏରିଆକୁ ଆସୁଛି, ତ କିଛି ସେ ଏରିଆର କିଛି ଭଦ୍ର ବ୍ୟକ୍ତିଙ୍କର ନମ୍ବର ମଧ୍ୟ ଆମର ସିଷ୍ଟମରେ ସେଭ୍ ଥିବ। ସେଇ ଲୋକଙ୍କୁ ମଧ୍ୟ ମେସେଜ ଯିବ ଯେ ଇଏ ବିଟ୍ ଅଫିସର ଆପଣଙ୍କର ଏରିଆରେ ପେଟ୍ରୋଲିଂ ପାଇଁ ଆସିଛି। ତ ଯଦି ତାଙ୍କୁ କିଛି କହିବାର ଅଛି, କିଛି ସଜେସନ୍, କିଛି ଫିଡବ୍ୟାକ୍, ସେଇ ଅଫିସର ସାଙ୍ଗରେ ସେୟାର କରିପାରିବେ ଏବଂ ଲୋକ ମଧ୍ୟ ଜାଣିପାରିବେ କି ବିଟ୍ ଅଫିସର ଆକ୍ଚୁଆଲି ଆପଣ।